ତମେ କିଛି ଜାଣିନ, ତମେ ଚାଲି ଆଇଛ ଏଠିକି।
କିଏ?
ହେଲା।
ହୁଁ।
ବାଡେଇବି କଙ୍କଡାହାଟରେ ଫାଟିଯିବ।
ଆଚ୍ଛା ଆଚ୍ଛା।
ତତେ।
ଆଚ୍ଛା।
ହେଲା, ତୁ ଚିହ୍ନିନୁ, ମୋ ଇତିହାସ ଖୋଜିବୁ।
ଆଜ୍ଞା।
ହେଲା।
ଆଜ୍ଞା।
ତତେ ବାଡେଇବି ଆଇଲେ ଦେଖିଲେ ମୁଁ କୋଉଠି।
ଆଜ୍ଞା।
ତୁ ଦେଖିବୁ ତାପରେ କାର୍ତ୍ତିକ ସାହୁ।
ଆଜ୍ଞା।
ଇଏ କୌଣସି ଚୋର, ଖଣ୍ଟ କି ଅପରାଧୀର ଧମକ ନୁହେଁ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଯୁବ ବିଜେଡି ସଭାପତି ତାପସ କୁମାର ପାଣି ଓରଫ ଲିଟୁ ପାଣି ଜଣେ ସାମ୍ବାଦିକଙ୍କୁ ଏଭଳି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି, ଜୀବନରେ ମାରିଦେବାକୁ ଧମକ ଦେଉଛନ୍ତି। ଦୁର୍ନୀତି ସମ୍ପର୍କିତ ଖବର ପ୍ରସାରଣ ପରେ କୁଆଡ଼େ ଚିହିଁକି ଉଠିଛନ୍ତି ଏହି ବିଜେଡି ନେତା, ଆଉ ସାମ୍ବାଦିକଙ୍କ ଆଗରେ ଦାଦାଗିରି ଦେଖାଉଛନ୍ତି। ସମ୍ପୂର୍ଣ୍ଣ ବାର୍ତ୍ତାଳାପକୁ ଶୁଣି ନିଅନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ସୁଭାଷ ବାବୁ।
ହଁ ଭାଇ, ନମସ୍କାର।
ନମସ୍କାର। ତମେ ଜର୍ଣ୍ଣାଲିଷ୍ଟ ଅଛ ନା ରାଜନୀତି କରୁଛ? ଦିଟା କଥା କୁହ।
ଆଜ୍ଞା।
ଜର୍ଣ୍ଣାଲିଜିମ କରୁଛ ନା ରାଜନୀତି କରୁଛ?
ଜର୍ଣ୍ଣାଲିଜିମ କରୁଛି।
ତାହେଲେ ଏଇଭଳିଆ କମେଣ୍ଟ କାହିଁ ଲେଖୁଛ?
ହଁ।
କମେଣ୍ଟ କାହିଁ ଲେଖୁଛ? ହ୍ୟାଲୋ।
ହଁ, କୁହନ୍ତୁ।
ଏଇ ଯୋଉ ଏଇ ମାନେ ନିକୃଷ୍ଟ କମେଣ୍ଟ କାହିଁ ଲେଖୁଛ?
ଶୁଣନ୍ତୁ ଆଜ୍ଞା, ଆମେ ପ୍ରତ୍ୟେକ ପରିବାର ସହିତ ଆମେ ଜାଣିଛୁ କୋଉ ଲୋକ ଉପକୃତ ପାଉଛନ୍ତି, କିଏ ପାଉନାହାନ୍ତି।
କଣ ଜାଣିଛ ତମେ? ତମେ କିଛି ଜାଣିନ, ତମେ ଚାଲି ଆଇଛ ଏଠିକି।
କିଏ?
ହେଲା।
ହୁଁ।
ବାଡେଇବି କଙ୍କଡାହାଟରେ ଫାଟିଯିବ।
ଆଚ୍ଛା ଆଚ୍ଛା।
ତତେ।
ଆଚ୍ଛା।
ହେଲା, ତୁ ଚିହ୍ନିନୁ, ମୋ ଇତିହାସ ଖୋଜିବୁ।
ଆଜ୍ଞା। ଆଜ୍ଞା।
ହେଲା।
ଆଜ୍ଞା।
ତତେ ବାଡେଇବି ଆଇଲେ ଦେଖିଲେ ମୁଁ କୋଉଠି।
ଆଜ୍ଞା।
ତୁ ଦେଖିବୁ ତାପରେ କାର୍ତ୍ତିକ ସାହୁ।
ଆଜ୍ଞା।
ତାପସ କୁମାର ପାଣି ଓରଫ ଲିଟୁ ବର୍ତ୍ତମାନ କଙ୍କଡ଼ାହାଡ଼ ଯୁବ ବିଜେଡି ସଭାପତି, ତା ସାଙ୍ଗକୁ କରଗୋଳ ପଞ୍ଚାୟତର ସରପଞ୍ଚ ବି ଅଛନ୍ତି। ହେଲେ ଅହଙ୍କାରରେ ଚୁର୍ ଏହି ନେତା ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇ ବି କୁଜି ନେତାଙ୍କ ଭଳି ଆଚରଣ କରୁଛନ୍ତି। ଏନେଇ ଥାନାରେ ଅଭିଯୋଗ କରାଯାଇଛି। ଏହି ପ୍ରସଙ୍ଗରେ ଅଭିଯୁକ୍ତ ବିଜେଡି ନେତା ତାପସ ପାଣିଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇନି।
ସାମ୍ବାଦିକ। ଗତକାଲି କରଗୋଳା ସରପଞ୍ଚ ତାପସ ପାଣି, ଯିଏକି ବିଜୁ ଜନତା ଦଳର ବ୍ଲକ ସଭାପତି ଅଛି, କାଲି ମୋତେ ଫୋନ୍ କରି ମାରିଦେବା ପାଇଁ ଧମକ ଦେଲା ଏବଂ କହିଲା, ତୁ କାହିଁ ଏମିତି ଟ୍ୱିଟ୍ କରୁଛୁ? ଆମେ ତ ସାମ୍ବାଦିକ ଲୋକ, ଆମେ ଲେଖିବୁ। ଆମର କଲମ, କାଗଜ କଲମରେ ଆମେ ଲେଖିବା ଆମର ହେଉଛି ଅଭ୍ୟାସ, ଯେଉଁଟାକି ଆମର ପେସା କହିଲେ ଚଳେ। କିନ୍ତୁ ସେ ମୋତେ କାଲି ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ, ବହୁତ କଦର୍ଯ୍ୟ ଭାଷାରେ ମୋତେ ଗାଳିଗୁଲଜ କଲା ଫୋନ୍ ମାଧ୍ୟମରେ। ମୁଁ ଭୟଭୀତ ହେଇଗଲି ଏବଂ ମୁଁ ଆମ ସାମ୍ବାଦିକମାନଙ୍କୁ ମୁଁ ଭାବିଲି ଯେ ମୋତେ ଆଜି ସେ ଶୋଧୁଛି, ପୁଣି ଯଦି କାଲି ଆମ କୌଣସି ସାମ୍ବାଦିକକୁ ଗାଳିଗୁଲଜ କରିବ କିମ୍ବା ଆକ୍ରମଣ ହେବ, ତା'ର ସୁରକ୍ଷା ପାଇଁ ମୁଁ ଆଜି ପର୍ଜଙ୍ଗ ଥାନାରେ ଏତଲା ଦେଇଛି, ତ ସାହାଯ୍ୟ ମାଗୁଛି କେମିତି ମୋତେ ସୁରକ୍ଷା ମିଳିବ ଆଉ ନ୍ୟାୟ ମିଳିବ।
ହେଲେ ତାପସ ଓରଫ ଲିଟୁ ପାଣିଙ୍କ ଗୁଣ୍ଡାଗର୍ଦ୍ଦି ଓ ଦୁର୍ନୀତି ବାଟରେ ପଡ଼ି ଦାଣ୍ଡରେ ଗଡୁଛି। ଢେଙ୍କାନାଳ ପରଜଙ୍ଗରୁ ଚଗଲା ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।